ଧାନ ଉଠିବାଟା ଆମର ଦାବି। ଧାନ ଉଠିବାଟା ଆମର ଦାବି। ମିଲର ସାରି ଯୋଗାଣ ଅଧିକାରୀ ହାୟ ହାୟ। ଯୋଗାଣ ମିଲର୍ସ ମାନେ ହାୟ ହାୟ।
କୋଷାଗୁମୁଡା ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ରାଜରାସ୍ତାରେ ଚାଷୀ। ଚାଷୀ ଆଣିଥିବା ଧାନକୁ କୋଷାଗୁମୁଡା ମୁଖ୍ୟ ରାସ୍ତା ଉପରେ ପକାଇ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ଧାନ ମଣ୍ଡିରେ ଚାଷୀଙ୍କ ଆଣିଥିବା ଧାନ ସପ୍ତାହ ସପ୍ତାହ ଧରି ପଡ଼ି ରହିଛି, ଯଦ୍ୱାରା ଆଜି ଚାଷୀ ଉତ୍ତ୍ୟକ୍ତ ହୋଇ କୋଷାଗୁମୁଡା ମୁଖ୍ୟ ରାସ୍ତା ଉପରେ ଧାନ ପକାଇ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ରାସ୍ତା ଅବରୋଧ କରିଥିବା ଫଳରେ ଯାତାୟାତ ଠପ୍ ହୋଇ ରହିଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ରହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଧାନ ଉଠାଇବାରେ କେବେ ତତ୍ପରତା ଦେଖାଇବେ ସ୍ଥାନୀୟ ପ୍ରଶାସନ।
ଧାନ ଉଠିବାଟା ଆମର ଦାବି। ଧାନ ଉଠିବାଟା ଆମର ଦାବି। ମିଲର ସାରି ଯୋଗାଣ ଅଧିକାରୀ ହାୟ ହାୟ। ଯୋଗାଣ ମିଲର୍ସ ମାନେ ହାୟ ହାୟ।
ଆପଣ କରନ୍ତୁ ହେଲା ଆମେ ଆମ।